ଭାରତକୁ ପାକିସ୍ତାନର ପରମାଣୁ ଧମକ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। ଆମେରିକା ଗସ୍ତରେ ଥିବା ମୁନିର କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧ ଆଡ଼କୁ ଯିବ। ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରିବୁ ଯେ ଆମ ପରାଜୟର ସମ୍ମୁଖୀନ ହେବାକୁ ଯାଉଛୁ, ତେବେ ଅଧା ଦୁନିଆକୁ ଆମ ସହିତ ଧ୍ୱଂସ କରିଦେବୁ। ମୁନିର ଆମେରିକାର ସେଣ୍ଟ୍ରାଲ କମାଣ୍ଡର ବିଦାୟୀ କମାଣ୍ଡର ଜେନେରାଲ ମାଇକେଲ କୁରିଲାଙ୍କ ଅବସର ସମାରୋହରେ ଯୋଗ ଦେବା ପାଇଁ ଆମେରିକା ଗସ୍ତରେ ଅଛନ୍ତି। ଆମେରିକା ମାଟିରୁ କୌଣସି ତୃତୀୟ ଦେଶ ବିରୁଦ୍ଧରେ ତାଙ୍କର ପରମାଣୁ ଧମକ ମନ୍ତବ୍ୟ ପ୍ରଥମ ବୋଲି କୁହାଯାଉଛି। ଏଥିସହିତ ସିନ୍ଧୁ ନଦୀ ଉପରେ ଭାରତୀୟ ଡ୍ୟାମ୍ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ଭାରତର ନିଷ୍ପତ୍ତି ଏବଂ ପାକିସ୍ତାନର 250 ନିୟୁତ ଲୋକଙ୍କୁ ବିପଦରେ ପକାଇପାରେ ବୋଲି ମୁନିର ଚେତାବନୀ ଦେଉଛନ୍ତି। ମୁନିର କହିଛନ୍ତି, ସିନ୍ଧୁ ନଦୀ ଜଳ ରୋକିବା ପାଇଁ ଯଦି ଭାରତ ଡ୍ୟାମ୍ ନିର୍ମାଣ କରିବ, ତାହେଲେ ପାକିସ୍ତାନ ସେହି ଡ୍ୟାମ୍କୁ ଉଡ଼େଇଦେବ। ଯେକୌଣସି ଡ୍ୟାମ୍କୁ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିବୁ। ସିନ୍ଧୁ ନଦୀ ଭାରତୀୟଙ୍କ ପାରିବାରିକ ସମ୍ପତ୍ତି ନୁହେଁ କି ଆମ ପାଖରେ କ୍ଷେପଣାସ୍ତ୍ରର ଅଭାବ ନାହିଁ ବୋଲି ମୁନିର କହିଛନ୍ତି। ଆମେରିକାରୁ ଭାରତ ବିରୋଧରେ ମୁନିରଙ୍କ ଏଭଳି ଉତ୍ତେଜନା ସୃଷ୍ଟିକାରୀ ବୟାନ ଦୁଇ ଦେଶ ଭିତରେ ସମ୍ପର୍କକୁ ଆହୁରି ତିକ୍ତ କରିବ ବୋଲି ଆଶଙ୍କା କରାଯାଉଛି। ଭାରତକୁ ପାକିସ୍ତାନର ପରମାଣୁ ଧମକ ଏବଂ ଆମେରିକାରୁ ଧମକ ଦେଉଛନ୍ତି ପାକିସ୍ତାନର ସେନା ମୁଖ୍ୟ ମୁନିର। କୌଣସି ବଡ଼ ବିପଦର ସମ୍ମୁଖୀନ ହେଲେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଯିବ। ଫ୍ଲୋରିଡାର ଏକ କାର୍ଯ୍ୟକ୍ରମରୁ ପରମାଣୁର ଧମକ ଦେଉଛନ୍ତି ମୁନିର, ଯାହାକୁ ନେଇକି ଅନେକ କିଛି ମେସେଜ ମଧ୍ୟ ଦେଉଛନ୍ତି ମୁନିର। ଯଦି ପରାଜୟର ସମ୍ମୁଖୀନ ହେଉଛନ୍ତି, ତାହେଲେ ଅଧା ଦୁନିଆକୁ ପାକିସ୍ତାନ ଧ୍ୱଂସ କରିଦେବ। ଆମେରିକା ମାଟିରୁ ଏକଥା ମୁନିର କହୁଛନ୍ତି। ଆମେରିକା ମାଟିରୁ କୌଣସି ତୃତୀୟ ଦେଶ ବିରୁଦ୍ଧରେ ମୁନିରଙ୍କର ଇଏ ହେଉଛି ପରମାଣୁ ଧମକ। ଏବଂ ସିନ୍ଧୁ ନଦୀକୁ ନେଇକି ମଧ୍ୟ ଅନେକ କଥା କହୁଛନ୍ତି କି ଭାରତ ଯଦି ଡ୍ୟାମ୍ ତିଆରି କରିବ, ତାହେଲେ ଡ୍ୟାମ୍ ଉଡ଼େଇ ଦେବାକୁ ମଧ୍ୟ ଚେଷ୍ଟା କରାଯିବ। ଏବଂ ମୁନିର କହୁଛନ୍ତି କି ଏବେ ପାକିସ୍ତାନ ପାଖରେ କ୍ଷେପଣାସ୍ତ୍ରର ଅଭାବ ନାହିଁ। ତେବେ ମୁନିରଙ୍କର ଏ ବୟାନ ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚାର ବିଷୟ ହୋଇଛି। ନିଜ ବୟାନକୁ ନେଇକି ଟ୍ରୋଲର ଶିକାର ହୋଇଛନ୍ତି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। ଭାରତକୁ ସମାଲୋଚନା କରିବା ଉଦ୍ୟମ ବେଳେ ନିଜେ ଟ୍ରୋଲର ଶିକାର ହୋଇଛନ୍ତି ସୋସିଆଲ ମିଡିଆରେ। ମୁନିର କହିଛନ୍ତି, ଭାରତ ଏକ ଚମକୁଥିବା ମର୍ସିଡିଜ୍। କହୁ କହୁ ଏକଥାକୁ ଅନେକ ବାର ନିଜ ଅଭିଭାଷଣରେ ସ୍ୱୀକାର ବି କରିଦେଇଛନ୍ତି ଅସୀମ ମୁନିର। ଏବଂ କ୍ଷେପଣାସ୍ତ୍ର କଥା, ପରମାଣୁ ବୋମା କଥା ଏବେ କହୁଛନ୍ତି, ଯେଉଁ ସମୟରେ ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନ ଭିତରକୁ ପ୍ରବେଶ କଲେ, 9ଟି ଏୟାରବେସ୍କୁ ଉଡ଼େଇଲେ, ଆତଙ୍କବାଦୀ ଆଡ୍ଡା ଉଡ଼େଇଲେ, ସେ ସମୟରେ ଭାରତର ଅପରେସନ ସିନ୍ଦୁର ଯେଉଁ ଭୟାବହତା ଥିଲା, ଯେଉଁ ପ୍ରମାଣ ଥିଲା, କ୍ଷତି ଥିଲା, ତାକୁ ଲୁଚେଇବାକୁ ବାରମ୍ବାର ଚେଷ୍ଟା କରିଥିଲା ପାକିସ୍ତାନ। କିନ୍ତୁ ଏଥିରେ ଧରା ପଡ଼ିଥିଲା ଯେତେବେଳେ ସାଟେଲାଇଟ୍ ଇମେଜ ସାମ୍ନାକୁ ଆସିଲା। ଆଉ ଏବେ ତୃତୀୟ ଦେଶରେ ଯାଇ ଧମକ ଦେଉଛନ୍ତି ଭାରତକୁ, ପରମାଣୁ ବୋମା କଥା କହୁଛନ୍ତି। ଭାରତକୁ ମର୍ସିଡିଜ୍ କାର୍ ସହିତ ତୁଳନା କରୁଛନ୍ତି ଅସୀମ ମୁନିର। କମ୍ ସେ କମ୍ ନିଜ ମୁହଁରେ ସତତ ସ୍ୱୀକାର କରିଛନ୍ତି ଅସୀମ ମୁନିର। ଏବଂ ଏ ବୟାନ ପରେ ଅସୀମ କେମିତି ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେଇଛନ୍ତି, ତାକୁ ବି ଦେଖିବାକୁ ମିଳିଛି। ଭାରତକୁ ସମାଲୋଚନା କରିଛନ୍ତି, ଭାରତକୁ ଚମକୁଥିବା ମର୍ସିଡିଜ୍ ବୋଲି କହୁଛନ୍ତି ଏବଂ ପାକିସ୍ତାନକୁ ପରୋକ୍ଷରେ ସେ କବାଡ଼ି ବୋଲି କହୁଛନ୍ତି କି କେମିତି ଦୁଇ ଦେଶ ଭିତରେ ତୁଳନା ନିଜ ମୁହଁରେ ଅସୀମ ମୁନିର କରୁଛନ୍ତି ଏବଂ କହୁ କହୁ ଏ ସତକୁ ମୁନିର ନିଜ ମୁହଁରେ ସ୍ୱୀକାର କରୁଛନ୍ତି। ଭାରତ ବିରୋଧରେ ଘୃଣା ମନୋଭାବ ବୟାନ ଦେଇଛନ୍ତି ଏବଂ ମୁନିର କହୁଛନ୍ତି, ଭାରତ ଏକ ଚମକୁଥିବା ମର୍ସିଡିଜ୍ ଭଳି, କିନ୍ତୁ ପାକିସ୍ତାନ କବାଡ଼ିରେ ଭର୍ତ୍ତି ଏକ ଡମ୍ପିଂ ଟ୍ରକ୍। କହୁ କହୁ ମୁନିର ଅନେକ କଥା ନିଜ ବୟାନରେ କହିଦେଉଛନ୍ତି ପାକିସ୍ତାନ ପାଇଁ ଆଉ ଭାରତ ପାଇଁ ଯେଉଁ ସତ ରହିଛି, ସେ କଥାକୁ ବି ନିଜ ଅଭିଭାଷଣରେ ସ୍ୱୀକାର କରୁଛନ୍ତି, ଯାହାକୁ ନେଇକି ଟ୍ରୋଲର ଶିକାର ହୋଇଛନ୍ତି।